ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ କ୍ୟାମେରା ମୁଁ ବି ଧରିଛି, ସେଥିପାଇଁ ହଲୁଛି। ଆଉ ଆଜି ଶନିବାର, ମୁଁ କ'ଣ କରିବି? ସାଦା ହିଁ କରିବି। ଆଉ ଆଜି ତ ଶନିବାର। ତ ଚାଲନ୍ତୁ, ମୁଁ ଆଜି ଟିକେ ଛାତ ଉପରକୁ ଯିବି, ଆପଣମାନଙ୍କୁ ବି ମୁଁ ନେଇକି ଯିବି ଛାତ ଉପରକୁ। ଆଉ ଏବେ ଆମେ ଗାଧେଇ ଆସିଲେଣି। ମୁଁ ଗାଧେଇ ଆସିକି ଖାଇ ବି ସାରିଲୁଣି। ମ୍ୟାଗି କରିଥିଲି ଆଉ ସେଟା ଦେଖେଇନି। ପଛ ଆଡ଼ୁ ଏଠି କ୍ଲାସ୍ କରୁଛି, ସେ ପଛ ଆଡ଼ୁ ମୋତେ ମୋବାଇଲ ଠେଲିଦେଲା। ତ ଏବେ ହେଲାଣି 12ଟା ହେଲାଣି। ଆଉ ମୁଁ ଚାଲନ୍ତୁ, ଭାତ ହେଇଯାଇଛି ଆଉ ଡାଲି ବସେଇଛି, ଭଜା ବି କାଟିଛି, ପୁଣି ଠେଲୁଛି। ଆଉ ଚାଲନ୍ତୁ, ମୁଁ ଟିକେ ଛାତ ଉପରକୁ ନେଇକି ଯିବି, ଆପଣଙ୍କ ସହିତ ଛାତର ଅବସ୍ଥା କ'ଣ ହେଇଛି ଦେଖେଇବି। ଆଉ ମୁଁ ଆଣିବି ଟିକେ ଶାଗ ଆଣିବି। ତ ଚାଲନ୍ତୁ ଯିବା ଛାତ ଉପରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଛାତରେ ସବୁ ଆଚାର ଏବେ ଶୁଖା ହେଇଛି, ଆମ୍ବ ଆଚାର। ଦେଖନ୍ତୁ, ଏଲୋଭେରା ଗଛଟା କେତେ ବଡ଼ ହେଇଛି। ଉପରକୁ ଯିବା, ଉପର ଛାତକୁ। ଏଇଟା ଉପରେ କ'ଣ ଲଗା ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଗ ଗୁଡ଼ା ମୁଁ ପରଦିନ ନେଇଥିଲି, ଗୁରୁବାର ଦିନ ନେଇଥିଲି। ହଁ, ହେଲେ ବି କେତେ ବଡ଼ ବଡ଼ ଥରେ ହେଇଗଲା। ଆଉ ଏଇ କଳମ ଶାଗଟା ଆଜି ନେବି। ଏଠି ବି ଦେଖନ୍ତୁ, ଏଠି ବି ହେଇଛି। ଏଇଠି ବି ସେଇ ଶାଗଟା ହେଇଥିଲା, ଏଟା ଉଠେଇକି ଆଉ ଗୋଟେ ଏଟା ଏଇ ଯେଉଁ କ'ଣ କଖାରୁ ଲଗା ହେଇଛି। ଆଉ ଦେଖନ୍ତୁ, ଛାତ ଉପରେ ଯେଉଁମାନେ ବି ଟାଉନସିପ୍ରେ ରହୁଛନ୍ତି, ଛାତ ଉପରେ କିଛି କରିବା ପାଇଁ ଯଦି ଚାହୁଁଛନ୍ତି ତ ଏମିତି କରନ୍ତୁ। ତାଙ୍କର ଛାତ ଉପରେ ଏମିତି କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏଇଠି ରେଣ୍ଟରେ ରହୁଛୁ। ୟାଙ୍କର ଦେଖନ୍ତୁ, ଏମିତି କରିଛନ୍ତି। ଆଉ ଏଇଠି କେତେ ସୁନ୍ଦର ମାଟି ଦେଇକି ଆଉ ଏମିତି ଚାଷ କରାଯାଉଛି। ହେଲେ ଏମିତି କରିଦେଲେ, ଏଇଟା ତଳଟାରେ ମାଟି ପକେଇକି ଯଦି କରିବେ, ସେଇଟା ସିପେଜ ହେବ। ତ ଏମିତି କରିଦେଲେ କେତେ ସୁନ୍ଦର ମାଟି ବି ରହୁଛି, ଏଠି କରି ବି ହେଉଛି। ଏଠି ବି ଶାଗ ଲଗା ହେଇଛି, ବାଇଗଣ ଫୁଲ ଫୁଟିଛି। ଏଠି ଭେଣ୍ଡି ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଛାତ ଉପରେ ସବୁ ଲଗା ହଉଛି। ଏଇଠି ଗୋଟେ ଭେଣ୍ଡି ଗୋଟେ ହେଇଛି, ଆଉ ଏଟାରେ ବି ଗୋଟେ ଗୋଟେ ହଉଛି, ଫୁଲ ଫୁଟିଛି। ଏପଟେ ଚାଲନ୍ତୁ, ଏଗୁଡ଼ା ସବୁ ଫୁଲ ଗଛ। ଆଉ ଏଠି ଗୋଟେ ଲାଉ ହେଇଛି। କଖାରୁ ଆଉ ଲାଉ ଏଇଠି ମିଶିକି ରହିଛି। ଏଠି ଆଉ ଗୋଟେ ଲଙ୍କା ଗଛ ଲଗାଇଛି। ଏଇଟା ଭୁସୁଙ୍ଗା ଗଛଟା, ପତ୍ର ଗୁଡ଼ା ଏବେ ଆହୁରି କେତେ ସୁନ୍ଦର ହେଇଛି, କଅଁଳିଆ କଅଁଳିଆ ପତ୍ର ଗୁଡ଼ା ହେଇଛି। ଏଠି ବି ସେମିତି କରିଛନ୍ତି, ଦେଖନ୍ତୁ, ତଳରେ ଲାଗିନି, ସ୍ଲାବ୍ ଭଳିଆ କରିକି ମାଟି ଦେଇକି ଆଉ କରୁଛନ୍ତି। କେତେ ବଢ଼ିଆ ହେଇଛି। ମୁଁ ଆଜି ଏଇ କଳମ ଶାଗ ଏବେ ନେବି, ସେଥିପାଇଁ ମୁଁ ଭାବିଲି ଛାତର ଅବସ୍ଥା କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଚାଲନ୍ତୁ, ମୁଁ କଳମ ଶାଗ ଟିକେ ନେବି। ଟାଉନ୍।
ଦେଖନ୍ତୁ, ଆଜି ଟିକେ ମେଘ ନାହିଁ, ଟିକେ ଟିକେ ଖରା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛାତ ଉପରକୁ ଯେଉଁ ଯାଇଥିଲି ଆଉ ମୁଁ ଶାଗ ଆଣିଛି, କଳମ ଶାଗ। ତ ଚାଲନ୍ତୁ, ମୁଁ ଶାଗକୁ ଧୋଇକି ଏଠି ରଖିଛି, ମୁଁ ତାକୁ କାଟିବି ଆଉ ଶାଗ ଭଜା କରିବି। ଆଉ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଶାଗ କାଟିଲି, କାଟି ସାରିଛି। ଆଉ ଏଠି ଭଜା କାଟିଛି, ଭେଣ୍ଡି, ପୋଟଳ, ଆଳୁ, ଡାଲି ସିଝେଇଛି, ତାକୁ ଛୁଙ୍କିବି, କରେଇ ବସେଇଛି। ଆଉ ଛୁଙ୍କିବି ଏ ଯେଉଁ ରସୁଣ ଦେଇକି ମୁଁ ଛୁଙ୍କିବି ଆଜି, ପିଆଜ ପକେଇବିନି। ଭୃଷୁଙ୍ଗା ପତ୍ର ଆଣିଲି ଉପରୁ, ଛାତ ଉପରୁ। ରସୁଣ ପକେଇକି ଆପଣମାନେ ଛୁଙ୍କନ୍ତୁ, ବଢ଼ିଆ ବାସ୍ନାଟା ଭଲ ଲାଗେ। ଆଉ ମୁଁ ରସୁଣ ପକେଇକି ଆଜି ଛୁଙ୍କିବି ଆଉ ଶାଗରେ ବି ଦେବି ରସୁଣ। ଆଉ ଦେଖନ୍ତୁ, ମୁଁ ଏଇଠି କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା ନେଇ ଆସନ୍ତି ମାର୍କେଟରୁ, ତ ନଷ୍ଟ ହେଇଯାଏ ଏକାଥରେ। ଆଉ କଞ୍ଚା ଲଙ୍କା ତ କେହି ଖାଇବା ନାହିଁ। ମୁଁ ଗୋଟେ ଖାଇଲେ ଦିନକୁ ଗୋଟେ ନହେଲେ ଖାଇବି, ତ ନଷ୍ଟ ହେଇଯାଏ। ସେଥିପାଇଁ ମୁଁ ଯେତିକି ଦିନ ଥାଏ କଞ୍ଚା ଲଙ୍କା, ମୁଁ ଶୁଖିଲା ଲଙ୍କା ପକାଏନି ଆଉ କଞ୍ଚା ଲଙ୍କା ହିଁ ପକାଏ। ତ ଚାଲନ୍ତୁ, ମୁଁ ଛୁଙ୍କେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇଦେଲି। ଆଉ ଏଟା ମୁଁ ରସୁଣ ଛେଚି ଦେଇଛି। ଆଉ ଡାଲିରେ ମୁଁ ଟମାଟୋ ଦେଇଦିଏ। ରସୁଣ ଗୁଡ଼ା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଟମାଟୋଟା ଦେଇଦେଲି। ଆଉ ଏଠି ଟିକେ ଟମାଟୋଟା କାଟିଦେବେ, ଗୋଟା ଟମାଟୋ ଦେଇଥିଲି ତ କାଟି ଦେଇକି ଟିକେ ଘାଣ୍ଟି ଦେବେ, ତାପରେ ଡାଲି ପକେଇଦେବେ। ତ ଫ୍ରେଣ୍ଡସ୍, ହେଇଗଲା। ଆଉ ଆପଣ ଭାବୁଥିବେ ଡାଲି ଛୁଙ୍କା କାହିଁକି ଦେଖାଉଛି, ତ ମୁଁ ରସୁଣ ଦେଇକି ଛୁଙ୍କିଲି, ତ ସେଥିପାଇଁ ମୁଁ ଦେଖେଇଲି। ଆପଣମାନେ ରସୁଣ ଦେଇକି ଛୁଙ୍କନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ସେଇ କରେଇରେ ମୁଁ ଶାଗ ଦେଇଦେଲି ଆଉ ଲୁଣ ଦେଇକି ମୁଁ ଫାଷ୍ଟ ଶାଗକୁ ସିଝେଇ ନେବି। ତାପରେ ଏଇଠି ମୁଁ ରସୁଣ ଆଉ ଲଙ୍କା ଦେଇକି ଛୁଙ୍କି ନେବି। ତ ଏଟା ସିଝିବା ପାଇଁ ଛାଡ଼ିଦେଲି। ଏଠି ଡାଲି ହେଇଗଲା, ତାପରେ ମୁଁ ଭଜା କରିବି ଆଉ ଆମ୍ବ କଟାଯିବ। ଆଉ ଏଠି ଇଣ୍ଡକ୍ସନରେ ଭାତ ବସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାର ହଁ ଏବେ କ୍ଲାସ୍ ସରିଗଲାଣି ଆଉ ସେ କ'ଣ ଲେଖୁଛି। ଟାଇମ୍ ହେଇଛି 1:25। ମୁଁ ଏବେ ବାଢ଼ିବା ପାଇଁ ବାଢ଼ିଦେବି, ଖାଇବ। ସବୁ ରେଡ଼ି କରିଦେଇଛି। ଏଠି ଭଜା ବି ଭାଜି ସାରିଲିଣି। ଶାଗ ଦେଖନ୍ତୁ ସବୁ ଏଇ ବର୍ଷ ପ୍ରାୟ, ଏଇ ବର୍ଷ କ'ଣ, ଆମେ ରାଉରକେଲାରେ 9 ବର୍ଷ ରହିଲୁଣି, 9-10 ବର୍ଷ ପ୍ରାୟ ଆମେ ବହୁତ ଶାଗ ଖାଇସାରିଲୁଣି। ଆଉ ଏଠି ବି ଆସିକି ଛାତ ଉପରେ ତାଙ୍କର ଯେଉଁ ସ୍ଲାବ୍ ସିଷ୍ଟମ୍ କରିଛନ୍ତି, କେତେ ବଢ଼ିଆ ଶାଗ ଲଗାଉଛନ୍ତି। ଆଉ ଏଠି ବି ଆସିକି, ସେଠି ତ ସେକ୍ଟରରେ ଥିଲେ, ସେଠି ତ ଆମେ ଖାଉଥିଲୁ ଶାଗ, ତ ଏଠି ବି ସବୁଦିନ ପ୍ରାୟ ଶାଗ ହେଉଛି। ସୁଜୁନା ଶାଗ ବି ଆପଣ ଦେଖିଲେ, ସେଠି ଗଛ ସୁଜୁନା ଶାଗ ବି ହେଉଛି। ଆଉ ଏଠି ଆମ୍ବ କାଟି ଦେଇଛି। ସେଦିନ ଯେଉଁ କେଉଁଝର ଯାଇଥିଲି ତ ମା ଆମ୍ବ ଦେଇଥିଲା 6-7 କେଜି, ଆଉ ସରିଗଲାଣି। ଆଜି ହେଲା, ଆଜି 5ଟା କାଟି ଦେଇଛି ଛୋଟ ଛୋଟ ଆମ୍ବ ଗୁଡ଼ା, ଆଉ 2ଟା ଅଛି, ଖରାପ ହେଇଯାଉଥିଲା ଟିକେ ଟିକେ। ଆଉ ଏଇଟା ସରିଗଲା। ଆମ୍ବ ବି ଏଇ ବର୍ଷ ବହୁତ ଖାଇଲୁଣି। ସେଇ ସାବିତ୍ରୀ ବ୍ରତରେ ଯାହା ଆଣିଥିଲେ ପେଟିଏ ଖଣ୍ଡେ, ସେଟା ସରିଲା। ତାର ମାଣ୍ଡାମ ଆଣିଦେଲେ ଗୋଟେ ବେଗ୍ ଭର୍ତ୍ତି ପୁରା, ସେଟା ସରିଲା। ତାପରେ ଏଇଟା ଏବେ ଚାଲିଥିଲା, ଏବେ ସରିଲା, ଆଜି ସରିଗଲା। ଆଉ କିଣା ଆମ୍ବ ପ୍ରାୟ ଦୁଇଥର ହିଁ କିଣିଥିଲୁ, ଆଉ ସବୁ ମିଳିଯାଉଥିଲା ଆମ୍ବ।
ଚାଲନ୍ତୁ, ମୁଁ ତାକୁ ବାଢ଼ି ଦିଏ, ଖାଇବ। 1:25 ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାଢ଼ି ଦେଲି। ଜଣେ ତ ଖାଇବା ଷ୍ଟାର୍ଟ କରିଦେଲା। ସାନକୁ ବାଢ଼ି ଦେଉଛି, ସେ ତ ନିଜେ ବାଢ଼ିକି ଖାଇବା ଷ୍ଟାର୍ଟ କରିଦେଲା। ତାକୁ ବାଢ଼ି ଦେଲି, ସେ ଆସୁନି, ଏବେ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଲୋକମାନେ ଆସିଛନ୍ତି, ଗ୍ୟାସ୍ କନେକ୍ସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ରାତି 10ଟା ବାଜିଲାଣି। ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଆସିଗଲି। ଆଉ ଦେଖିଲେ ଆପଣମାନେ, ସେ ଲୋକ ଗୁଡ଼ା ଯେଉଁ ଆସିଥିଲେ ଆଉ ଗ୍ୟାସ୍ ପାଇପ୍ ଲଗେଇ ସାରିକି ଗଲାବେଳକୁ ତାଙ୍କର 6ଟା ବାଜିଲା। ଆଉ ତଳେ ବହୁତ ମାନେ ସେ ଯେଉଁ ହଲ୍ କରିଥିଲେ, ସେ ସ୍ଲାବ୍ ସାରା ସବୁ ପଡ଼ିଯାଇଥିଲା। ଆଉ ସେ ସବୁ ସଫାସୁତୁରା କରିକି ଆଉ ସବୁ ମୁଣ୍ଡଟା ବି ଆଜି କ'ଣ ପାଇଁ ବିନ୍ଧୁଛି, ବହୁତ ବିନ୍ଧୁଛି। ଆଉ ସାଙ୍ଗ କରି ସଫାସୁତୁରା କରିକି ଆଉ ରୁଟି ବି କରିସାରିଲି ଆଉ ଖାଇକି ଏବେ ଆସିଲି ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରିବି ଆଉ ମୁଁ ଟିକେ ଶୋଇପଡ଼ିବି, ବହୁତ ମୋ ମୁଣ୍ଡ ବିନ୍ଧୁଛି। ଆଉ ଠିକ୍ ଅଛି, ରଖୁଛି ବ୍ଲଗ୍କୁ ଏଇଠି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.